ବଡ଼ ଖବର ଉପରେ ନଜର ପକାଇବା। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଯାଜପୁର ଶ୍ରୀରାମପୁରରେ 1941ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ହୋଇଥିଲେ। ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୈଷ୍ଣବ ପରିଡ଼ା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, କ୍ୟାନ୍ସରରେ ପୀଡ଼ିତ ଥିଲେ। ଯାଜପୁର ଶ୍ରୀରାମପୁରରେ 1941 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ ବୈଷ୍ଣବ ପରିଡ଼ା। ବର୍ତ୍ତମାନର ବଡ଼ ଖବର, ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ ଘଟିଛି। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୈଷ୍ଣବ ପରିଡ଼ା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ, କ୍ୟାନ୍ସରରେ ପୀଡ଼ିତ ଥିଲେ। ଯାଜପୁର ଶ୍ରୀରାମପୁରରେ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। 1999ରୁ 2008 ପର୍ଯ୍ୟନ୍ତ ସେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ ଘଟିଛି। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା ଆଉ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, କ୍ୟାନ୍ସରରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଯତୀନ୍ଦ୍ର ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି।
ଆଜ୍ଞା ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଖବର ଏବଂ ବ୍ୟକ୍ତିଗତ ଭାବରେ ବୈଷ୍ଣବ ବାବୁଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ମୁଁ ତାଙ୍କ ସାଙ୍ଗରେ ବହୁତ ଥର କଥା ହେଇଥିଲି। ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାର ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଗୋଟେ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ରାଜ୍ୟ ରାଜନୈତିକ ଦୃଶ୍ୟପଟ କଥା ଯଦି ଆମେ କହିବା, କିଭଳି ତାଙ୍କର ସେଥିରେ ସ୍ଥାନ ଥିଲା, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେ ରାଜନୀତିରେ ମଧ୍ୟ ସେ ନିଶ୍ଚିତ ଭାବରେ ସଫଳତା ହାସଲ କରିଥିଲେ ଏବଂ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିଥିଲେ ଏବଂ ଯୋଉଟା ମାନେ ଗୋଟେ ମାନେ ଆପଣଙ୍କର ସମସ୍ତଙ୍କର ଗୋଟେ ସାମଗ୍ରିକ ବିକାଶ, ଗୋଟେ ସୋସିଆଲିଜମ ଆଉ ଆପଣଙ୍କର ସେକୁଲାରିଜମ ତାଙ୍କର ଗୋଟେ ଥଟ୍ ପ୍ରୋସେସ ସବୁବେଳେ ରହିଥିଲା। ଯଦିଓ ଆପଣଙ୍କର ତାଙ୍କର ପ୍ରାରମ୍ଭିକ ରାଜନୈତିକ ଜୀବନ ସମୟରେ ସେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ର ବି ସଦସ୍ୟ ରହିଥିଲେ ଏବଂ କମ୍ୟୁନିଷ୍ଟ ବିଚାରଧାରାରେ ସେ ଥିଲେ, କିନ୍ତୁ ଆପଣ ଦେଖନ୍ତୁ ବାହାରେ ମଧ୍ୟ ସେ ବହୁତ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ବହୁତ ଏଫର୍ଟ କରିଥିଲେ। ଆପଣଙ୍କର ମନେ ଥିବ ଗୋଟେ ୱେଷ୍ଟ ବେଙ୍ଗଲ ଓଡ଼ିଆ ଷ୍ଟୁଡେଣ୍ଟ ଆସୋସିଏସନ ସେ ତିଆରି କରିଥିଲେ ତାଙ୍କ ସମୟରେ। ଆଉ ମାନେ ସେ ଇଭିନ୍ ସେ ସୋଭିଏତ ଲ୍ୟାଣ୍ଡର ଗୋଟେ ପତ୍ରିକା ତାର ଓଡ଼ିଆ ଭର୍ସନ ଯୋଉ ବାହାରୁଥିଲା ତାର ମଧ୍ୟ ସେ ସମ୍ପାଦନା କରିଥିଲେ। ଆଉ ଆପଣ ମାନେ ଯେହେତୁ ବିଦେଶରେ ତାଙ୍କର ଏକ୍ସପୋଜର ରହିଥିଲା, ମାନେ ଆପଣ ତେଣୁ ତାଙ୍କର ଗୋଟେ ସମଗ୍ର ବିଶ୍ୱ ସମ୍ପର୍କରେ ଗୋଟେ ବଡ ଧାରଣା ଥିଲା ଏବଂ ଯାହା ସେ ତାଙ୍କ ଜୀବନରେ ସେ ଶିକ୍ଷା ଲାଭ କରିଥିଲେ ତାକୁ ସେ ଓଡ଼ିଶାର ବିକାଶ ପାଇଁ କେମିତି ତାର ବ୍ୟବହାର କରାଯାଇ ପାରିବ ସେ ସମ୍ପର୍କରେ ସେ ଚିନ୍ତା କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଓଡ଼ିଶା ଭାଷା ସଂସ୍କୃତିର କେମିତି ଉନ୍ନତି ହେବ ତା ପାଇଁ ସବୁବେଳେ ତାଙ୍କର ଥଟ୍ ପ୍ରୋସେସରେ ସେ ଜିନିଷ ରହୁଥିଲା। ମୋର ମନେ ଅଛି ଯେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ସବୁବେଳେ ସେ ସେଇ ଜିନିଷ ଉପରେ ସେ ଗୁରୁତ୍ୱ ଦଉଥିଲେ ଯେ ଓଡ଼ିଶା ଭାଷାକୁ କେମିତି ଅଧିକ ସମୃଦ୍ଧ କରାଯାଇ ପାରିବ, ଯୋଉଟା ମାନେ ମାସ୍ କନଜମ୍ପସନ ହେଲେ ମଧ୍ୟ କେମିତି ଖବରକାଗଜର ମାନେ ଅଧିକ ବିକ୍ରି ହବା କିମ୍ବା ଓଡ଼ିଶା ଭାଷାର ବ୍ୟବହାର ମାନେ ଠିକ ଭାବରେ କରିବେ ଲୋକ, ସେ ସମ୍ପର୍କରେ ସବୁବେଳେ ସେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଗୋଟେ ବହୁତ ବଡ ଗୋଟେ କ୍ଷତି ଓଡ଼ିଆ ଜାତି ପାଇଁ।
ନିଶ୍ଚିତ ଭାବେ ଆପଣଙ୍କୁ ଅନୁରୋଧ ରହିବ ଶ୍ରୀଯୁକ୍ତ ଦାସ, ଆପଣ ଫୋନ୍ ଲାଇନରେ ରୁହନ୍ତୁ ଆମ ସହିତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ଆଉ ନାହାନ୍ତି ଆମ ଗହଣରେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା, ତାଙ୍କର ପରଲୋକ ଘଟିଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ସେ ଜଣେ ଉପଯୁକ୍ତ ବନ୍ଧୁ ଏବଂ ବହୁତ ତାକୁ ମୁଁ ସମ୍ମାନ କରୁଥିଲି ଏବଂ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ସୁନାମ ଅଛି। ତା ଛଡ଼ା ଭାଷା ପାଇଁ ମଧ୍ୟ ସେ ବହୁତ ଦାବି, ଓଡ଼ିଆ ଭାଷାର ଉନ୍ନତି ପାଇଁ ଏବଂ ଓଡ଼ିଆ ସ୍ୱାଭିମାନ ରକ୍ଷା କରିବା ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ଅଛି। ତାଙ୍କର ଏଇ ଅମର ଆତ୍ମା ସଦ୍ଗତି କାମନା କରୁଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ତାଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ, ଏହି ମୋର ଜଗନ୍ନାଥରେ ପ୍ରାର୍ଥନା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ରାଜ୍ୟ ରାଜନୈତିକ ଦୃଷ୍ଟିପଟ କଥା ଯଦି ଆମେ କହିବା, ତାଙ୍କର ସ୍ଥାନକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ କ'ଣ ପ୍ରଭାବ ରହିବ, ସେ ନେଇ କ'ଣ କହିବେ? ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ମଧ୍ୟ ଆମ ସହିତ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ କମ୍ୟୁନିଷ୍ଟ ଚିନ୍ତାଧାରାରେ ପ୍ରେରିତ ଥିଲେ ବୈଷ୍ଣବ ପରିଡ଼ା ଏବଂ ଏହା ସହିତ ସମାଜବାଦୀ ପାର୍ଟି ସହିତ ସେ ସାମିଲ ଥିଲେ ଏବଂ ପରେ ସେ ଯୋଗ ଦେଇଥିଲେ ବିଜୁ ଜନତା ଦଳ ବିଜେଡିରୁ ଏବଂ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। ତାଙ୍କ ରାଜନୈତିକ କରିୟରକୁ ନେଇ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ତାଙ୍କର ରାଜନୀତିରେ ପ୍ରବଳ ଆଗ୍ରହ ଥିଲା ଏବଂ ବିଭିନ୍ନ ରାଜନୈତିକ ଦଳରେ ସେ ବିଭିନ୍ନ ସମୟରେ କାମ କରିଛନ୍ତି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ସେ ଗୋଟେ ମୁକ୍ତ ବିଚାରଧାରାର ଲୋକ ଥିଲେ। ଯୋଉ ପରିବର୍ତ୍ତନ ସବୁ ହଉଥିଲା, ସେ ପରିବର୍ତ୍ତନ ଉପରେ ସେ ନିଜର ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ ଏବଂ ପରିବର୍ତ୍ତନ ସାଙ୍ଗରେ ଖାପ ଖୁଆଇକି କେମିତି ସମାଜର ବିକାଶ କରାଯାଇ ପାରିବ, ସେ ସମ୍ପର୍କରେ ସବୁବେଳେ ତାଙ୍କର ଚିନ୍ତା ରହିଥିଲା। ଏବଂ ମୋଟାମୋଟି ଭାବରେ ଯଦି ତାଙ୍କର ବ୍ୟକ୍ତିତ୍ୱକୁ ଦେଖିବେ ଯେ ଗୋଟେ ବଡ ମାନେ ଗୋଟେ ବଡ ଓଡ଼ିଆ, ଯିଏକି ଗୋଟେ ତାଙ୍କର ଗୋଟେ ବିଶ୍ୱ ଏକ୍ସପୋଜର ଥିଲା, ଗୋଟେ ଗ୍ଲୋବାଲ ଥଟ୍ ଥିଲା ଏବଂ ତାଙ୍କର ଯୋଉ ଲର୍ଣ୍ଣିଂ ଥିଲା ତାକୁ ଓଡ଼ିଆ ଭାଷା ସଂସ୍କୃତିର ସମୃଦ୍ଧି ପାଇଁ ଲଗେଇବା, ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିବା, ଏସବୁ ଜିନିଷ ତାଙ୍କ ଥଟ୍ ପ୍ରୋସେସରେ ଥିଲା। ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ବହୁତ ବଡ କ୍ଷତି ଓଡ଼ିଆ ଜାତି ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଯେଉଁ ଦୁଃଖଦ ଖବର ପହଞ୍ଚୁଛି, ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି, କ'ଣ କହିବାକୁ ଚାହିଁବେ?
ବୈଷ୍ଣବ ପରିଡ଼ାଙ୍କର ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି, କାରଣ ସେ ଜଣେ ବିଶିଷ୍ଟ ସାଂସଦ କେବଳ ନଥିଲେ, ସାହିତ୍ୟିକ ଥିଲେ ଏବଂ ଓଡ଼ିଶାର ଯୋଉ ଭାଷା ଆନ୍ଦୋଳନ ଚାଲିଥିଲା ତାର ଏକ ପୁରୋଧା ସେ ଥିଲେ। ଏବଂ ଓଡ଼ିଆ ଭାଷା ସରକାରୀ ଭାଷା କାହିଁ ହଉନି ସେ ସମ୍ପର୍କରେ ସେ ଓଡ଼ିଶା ସାରା ବୁଲିକିରି ତାଙ୍କର ଯୋଉ ଅନୁଷ୍ଠାନ ଥିଲା ତା ଜରିଆରେ ସେ ଲୋକମତ ତିଆରି କରୁଥିଲେ ଏବଂ ସରକାର ଉପରେ ଚାପ ପକାଉଥିଲେ। ତାଙ୍କର ଅନେକ ଯୋଉ ସବୁ ସଭା ଏ ସମ୍ପର୍କିତ ସେଥିରେ ମୁଁ ଯୋଗ ଦେବାର ଅବକାଶ ରହିଛି। ଆଜି ମୁଁ ଦେଖୁଛି ଯେ ଗୋଟେ ଦଳର ଗଣ୍ଡି ଭିତରେ ରହିକିରି ଯେ ସମସ୍ତ ସାହସ ସହକାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଚାପ ପକାଉଥିଲେ ଏବଂ ସରକାର ଏ କ୍ଷେତ୍ରରେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି, ସେ ହେଉଛନ୍ତି ବୈଷ୍ଣବ ପରିଡ଼ା, ଜଣେ ସାହିତ୍ୟିକ ଏବଂ ଭାଷା ଆନ୍ଦୋଳନର ପ୍ରମୁଖ ନେତା ଏବଂ ଓଡ଼ିଶା ପାଇଁ ଯାହାଙ୍କର ଗର୍ବ ରହିଥିଲା, ଓଡ଼ିଆ ଜାତିକି ଉନ୍ନତ ସମୁନ୍ନତ କରିବା ପାଇଁ ଯେ ଲଢ଼େଇ କରୁଥିଲେ, ଆଜି ତାଙ୍କର ବିୟୋଗ ହେଇଛି। ତାଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଉଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଆମେ ତାଙ୍କ ରାଜନୈତିକ କ୍ୟାରିୟର କଥା ଦେଖିବା, ସେ କମ୍ୟୁନିଷ୍ଟ ଚିନ୍ତାଧାରାରେ ପ୍ରେରିତ ହୋଇଥିଲେ ଏବଂ ପରେ ସମାଜବାଦୀ ପାର୍ଟି ପାଇଁ ମଧ୍ୟ ସେ କାମ କରିଛନ୍ତି, ସମାଜବାଦୀ ଚିନ୍ତାଧାରାରେ ଉଦ୍ବୁଦ୍ଧ ଥିଲେ ଏବଂ ତାପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସାଂସଦ ଥିଲେ। କିଭଳି ଦେଖୁଛନ୍ତି ଆପଣ ତାଙ୍କ ରାଜନୈତିକ ବିଚାରଧାରାକୁ? ତାଙ୍କ ରାଜନୈତିକ ବିଚାରଧାରାକୁ ନେଇ କ'ଣ କହିବାକୁ ଚାହିଁବେ?
ରାଜନୈତିକ ବିଚାରରେ ସମାଜବାଦୀ ଚିନ୍ତାଧାରା ତାଙ୍କର, ସେ ଯୋଉଠିକି ଯାଆନ୍ତୁ ପଛେ ସମାଜବାଦୀ ଚିନ୍ତାଧାରା ଥିଲା। ସାଧାରଣ ଲୋକଙ୍କ ଜୀବନ ଏବଂ ଯୋଉ ମାନେ ଗଣତନ୍ତ୍ର, ସମାଜବାଦ ଏଇ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ସେଇଥିପାଇଁ ସେ ସାରା ଜୀବନ ଲଢ଼େଇ କରି ଆସୁଥିଲେ। ତାଙ୍କର ସେ ସବୁଠୁ ବଡ଼ ଅବଦାନ ହେଉଛି ଭାଷା ଆନ୍ଦୋଳନ, ଯୋଉଟା ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି। ଏବଂ କିଛି ଦିନ ତଳେ ମୋ ସହିତ ବି ସେ ଆଲୋଚନା କରୁଥିଲେ ଏବଂ ରୋଗରୁ ଟିକେ କମିଲା ଯେତେବେଳେ, ସେତେବେଳେ ସେ ବସିକିରି ପୁଣି ଯୋଜନା କରୁଥିଲେ ପୁଣି ଆଉ ଏକ ଭାଷା ସମ୍ମିଳନୀର ସଭା ଡକା ହବ ଏବଂ ସେଠି ବସିକି ଆମେ ଯୋଜନା କରିବା ଯେ କିଭଳି ଭାବରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ପ୍ରଚଳନ କରିବା, ଆଉ ତା ନହେଲେ ଓଡ଼ିଆର ଯୋଉ ନିଜତ୍ୱ ଏବଂ ଓଡ଼ିଆତ୍ୱ ସେ ଲୋପ ପାଇଯିବ ବୋଲି ସେ ସବୁବେଳେ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆଲୋଚନା କରିଥିବାରୁ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ପରଲୋକ ଘଟିଛି। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କର 77 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, କ୍ୟାନ୍ସରରେ ପୀଡ଼ିତ ଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୈଷ୍ଣବ ପରିଡ଼ା। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଦୁଃଖଦ ଖବର ଆସି ପହଞ୍ଚିଛି, ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା ଆଉ ନାହାନ୍ତି ଆମ ଗହଣରେ, ତାଙ୍କର ପରଲୋକ ଘଟିଛି। ଆଜ୍ଞା ଶ୍ରୀଯୁକ୍ତ ବେହେରା।
କଳିଙ୍ଗ ଟିଭିକୁ ପ୍ରଥମେ ମୋର ଧନ୍ୟବାଦ ଜଣାଉଛି।
ଆଜ୍ଞା, କୁହନ୍ତୁ।
କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ। ସମାଜବାଦୀ ପାର୍ଟିର ପୂର୍ବତନ ସଭାପତି, ପୂର୍ବତନ ସାଂସଦ, ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ପ୍ରମୁଖ କାଣ୍ଡାରୀ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପ୍ରଥମେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଶୋକ ବ୍ୟକ୍ତ କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ତାଙ୍କର ଏଇ ଶୂନ୍ୟତାକୁ ସହିବାର ଶକ୍ତି ଦିଅନ୍ତୁ, ଏତିକି ହିଁ କାମନା। ଶ୍ରୀଯୁକ୍ତ ପରିଡ଼ା ଦୀର୍ଘ 9 ବର୍ଷ ଧରି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ମୁଲାୟମ ସିଂ ଯାଦବଙ୍କ ସହିତ ମତେ ଭୋପାଳ ଜଙ୍ଗଲ ବିଭାଗ ଗେଷ୍ଟ ହାଉସ ଠାରେ ପ୍ରଥମେ ନେଇ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ମୋର ମନେ ଅଛି, 1998 ମସିହା ଜାନୁଆରୀ ମାସରେ ସେ ମତେ ପ୍ରଥମେ ନେଇକରି ତାଙ୍କ ସହିତ ପରିଚିତ କରେଇଥିଲେ। ଆଜି ତାଙ୍କର ବିୟୋଗରେ କେବଳ ଓଡ଼ିଶାର ରାଜନୀତିରେ, ମୂଲ୍ୟବୋଧ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ନାହିଁ, ଓଡ଼ିଆ ଭାଷା ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇଲା। ଶ୍ରୀଯୁକ୍ତ ପରିଡ଼ା କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ସମାଜବାଦୀ ଚିନ୍ତକ ଥିଲେ ଏବଂ ବହୁ ସମାଜବାଦୀ ଚିନ୍ତାଧାରାର ବହୁ କାବ୍ୟ, କବିତା ଏବଂ ଉପନ୍ୟାସକୁ ଓଡ଼ିଆ ଭାଷାକୁ ଅନୁବାଦ କରିଥିଲେ। ତାଙ୍କର ବିଶିଷ୍ଟ ବହି ପ୍ରଥମ ଶିକ୍ଷକ ବହିଟି ବିଶେଷତଃ କଲେଜ ଏବଂ ସ୍କୁଲ ଛାତ୍ରଙ୍କ ଭିତରେ ଭାରି ଆଦୃତ ଥିଲା। ତେଣୁ ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ପୂର୍ବରୁ ସେ 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ ଏବଂ ସବୁବେଳେ ସେ ସମାଜବାଦୀ ଆଦର୍ଶ ଚିନ୍ତାଧାରାରେ ପ୍ରେରିତ ଥିଲେ। ଆପଣ କେତେ ଦୂର ତାଙ୍କର ରାଜନୈତିକ ଆଦର୍ଶ ଏବଂ ଚିନ୍ତାଧାରାରେ ତାଙ୍କ ବିଚାରରେ ପ୍ରଭାବିତ ହୋଇଛନ୍ତି?
ସିଏ ନିଶ୍ଚିତ ଭାବରେ ସିଏ ଯୋଉ ପାର୍ଟିର ସଭାପତି ଥିଲେ, ବର୍ତ୍ତମାନ ସେଇ ପାର୍ଟିର ମଙ୍ଗ ଧରିକିରି ଆମେ ଚାଲିଛୁ। ସେ ପ୍ରଥମ ବ୍ୟକ୍ତି ଯେ ମୁଲାୟମ ସିଂଙ୍କ ସହିତ ମତେ ନେଇ ଭୋପାଳ, ମଧ୍ୟପ୍ରଦେଶର ଭୋପାଳର ଜଙ୍ଗଲ ବିଭାଗ ଅତିଥି ଭବନରେ ମୁଲାୟମ ସେତେବେଳେ ଅବସ୍ଥାନ କରୁଥାନ୍ତି 98 ମସିହାରେ, ମତେ ନେଇକିରି ସେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆମେ ମାତ୍ର 9 ଜଣ ପାର୍ଟି କଂଗ୍ରେସକୁ, ଭୋପାଳ ଠାରେ ସମାଜବାଦୀ ପାର୍ଟିର କଂଗ୍ରେସ ହଉଥିଲା ପ୍ରଥମ କଂଗ୍ରେସ, ସେ କଂଗ୍ରେସକୁ ଆମେ 9 ଜଣ ଯାଇଥିଲୁ ତାଙ୍କ ନେତୃତ୍ୱରେ। ତେଣୁ ତାଙ୍କ ପ୍ରତି ଆଜି ମୁଁ ସମାଜବାଦୀ ପାର୍ଟିର ଯୋଉ ରାଜ୍ୟ ସଭାପତି ହେଇଛି, ସେଥିରେ ତାଙ୍କର ଯଥେଷ୍ଟ ଅବଦାନ ଅଛି। ତେଣୁ ତାଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ।
ଆଜ୍ଞା, ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଓଡ଼ିଆ ଭାଷା ଆନ୍ଦୋଳନର ମଧ୍ୟ ସେ ମୁଖ୍ୟ ପୁରୋଧା ଥିଲେ। ଆପଣ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କ ସହଯୋଗୀ ଥିଲେ, ତାଙ୍କ ସହ କାମ କରିଛନ୍ତି। କିଛି ବ୍ୟକ୍ତିଗତ ଆପଣଙ୍କର ସେମିତି ଅନୁଭୂତି ରହିଛି ଯାହା ବାଣ୍ଟିବାକୁ ଚାହିଁବେ ଆମ ସହିତ?
ମୋର ବହୁ ବ୍ୟକ୍ତିଗତ ଅନୁଭୂତି ଅଛି। ମୁଁ ତାଙ୍କ ପରିବାର ଗୋଟେ ପୁଅ ଭଳିଆ ଥିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସମାଜବାଦୀ ପାର୍ଟିର ସେ ରାଜ୍ୟ ସଭାପତି ଥିଲେ, ଓଡ଼ିଶାର ବହୁ ସ୍ଥାନକୁ ତାଙ୍କ ପାଖକୁ ଯାଇଛୁ। ବିଶେଷତଃ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁଙ୍କ ଲଢେଇକୁ ଆଗକୁ ନେବା ପାଇଁ ସେ ଉଦ୍ୟମ କରୁଥିଲେ। ଏବଂ ଯେତେବେଳେ 125ତମ ଗାନ୍ଧିଜୀଙ୍କର ଜନ୍ମ ଶତବାର୍ଷିକୀ ପାଳନ ହଉଥିଲା, ଗାନ୍ଧିଜୀଙ୍କର ଯୋଉ ଚିତାଭସ୍ମ କଟକ ଷ୍ଟେଟ ବ୍ୟାଙ୍କର କୋଷାଗାରରେ ରହିଥିଲା, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ତାଙ୍କର ଅନବଦ୍ୟ ଅବଦାନ ଥିଲା। ଓଡ଼ିଶାରେ ସିଏ ବୋଧେ ପ୍ରଥମ ରାଜନେତା ଯିଏ ରାଜନୀତିରେ ଅପରାଧୀକରଣ ଏବଂ କଳା ଟଙ୍କା ଉପରେ ସେ ପ୍ରଥମେ ହିଁ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର 1996 ମସିହାରେ ରବୀନ୍ଦ୍ର ମଣ୍ଡପ ଠାରେ ଅନୁଷ୍ଠିତ କରାଇଥିଲେ ଏବଂ ତାକୁ ନେଇ ଓଡ଼ିଶା କେମିତି କଳା ଟଙ୍କା ଏବଂ ଅପରାଧୀ ମାନଙ୍କର ହ୍ରାସ ଘଟିବ ତାକୁ ନେଇ ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନଚେତନା ଜାଗ୍ରତ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ମୁଁ ତାଙ୍କର ଜଣେ ସହଯୋଗୀ ଭାବରେ ତାଙ୍କ ସହିତ ସବୁବେଳେ ଏଥିରେ କାମ କରି ଆସିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ। ଶ୍ରୀଯୁକ୍ତ ରବି ବେହେରା ଥିଲେ ଆମ ସହିତ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି। ସେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଯେହେତୁ ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ସେ କାମ କରିଛନ୍ତି ତାଙ୍କ ସହିତ ଏବଂ ସମାଜବାଦୀ ଆଦର୍ଶ ଚିନ୍ତାଧାରାରେ ମଧ୍ୟ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କ ସେ ପ୍ରଭାବିତ ଅନେକ ମାତ୍ରାରେ ହୋଇଛନ୍ତି। ତାଙ୍କ ରାଜନୈତିକ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ପୁଣି ଥରେ ଆପଣଙ୍କୁ ସେଇ ଦୁଃଖଦ ଖବର କହି ରଖିବାକୁ ଚାହିଁବୁ, ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ପରଲୋକ ଘଟିଛି। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ବୈଷ୍ଣବ ପରିଡ଼ା।